କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 28 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତକାଲି ତୁଳସୀପୋଷିଶିରୋମଣିପୁର,କାଳୁଆଖମନ, ଜରାଳି, ତିନିଟିଆ ପ୍ରଭୃତି ଜାଗାରେ ଏହି 28 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଥିଲା। ତେବେ ଆଜି ହାତୀମାନେ ବିଉରିଆ ଜଙ୍ଗଲରେ 21 ଟିକିଆ ଥିବାବେଳେ ଦରି ସେକ୍ସନର ଦରି ଜଙ୍ଗଲରେ 3ଟି ଏବଂ ଟଙ୍ଗାବିଲା ସେକ୍ସନର ନୂଆଗାଁ ରେଭିନ୍ୟୁ ଫରେଷ୍ଟରେ 4ଟି ହାତୀ ଥିବା ବନ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ହାତୀମାନେ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ଦୁଧିଆଣୀ ରେଞ୍ଜର ବିଭିନ୍ନ ଗ୍ରାମରେ ଉପଦ୍ରବ କରୁଥିବାରୁ ଏକର ଏକର ଧାନ ଫସଲ ସହିତ ପନିପରିବା ଏବଂ ବୋଇତାଳୁ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ବନ ବିଭାଗକୁ ସ୍ଥାନୀୟ ଲୋକେ ଦାବି କରିଥିଲେ ବି ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି।